ଗାଇଜ୍, ମୁଁ ଚନ୍ଦ୍ରମଣି ସ୍ୱାଗତ କରୁଛି ମୋର ଏଇ ମହାକାଳ ବ୍ଲେସ୍ ମୋଟିଭେସନ୍ ଚ୍ୟାନେଲ୍। ଦୋସ୍ତ, ଯେଉଁମାନେ ନୂଆ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି ଆଉ ନୂଆ ନୂଆ ୟୁଟ୍ୟୁବର, ଯେଉଁମାନଙ୍କର 50 ସବସ୍କ୍ରାଇବର, 60 ସବସ୍କ୍ରାଇବର, 70 ସବସ୍କ୍ରାଇବର और ସେମାନେ ଷ୍ଟ୍ରଗଲ୍ କରୁଛନ୍ତି और କେହି ନା କେହି ଜାଗାରେ ତାଙ୍କର ମାଇଣ୍ଡରେ ଏଇ ପ୍ରୋବ୍ଲେମ୍ ଆସିଥାଏ କି ନାଇଁ, ଆମେ ୟୁଟ୍ୟୁବ୍ ଆଉ ଚ୍ୟାନେଲ୍ ଖୋଲିବାନି ବା ୟୁଟ୍ୟୁବ୍ରେ ଆଉ ଭିଡ଼ିଓ ଅପଲୋଡ଼ କରିବାନି ବା ସମୟ ବେକାର ବର୍ବାଦ କରିବାନି। ତ ଏଇଭଳି ପ୍ରୋବ୍ଲେମ୍, ଏଇଭଳି ସମସ୍ୟା ନେଇକି ଯଦି ଆପଣ ବସିଛନ୍ତି ବା ୟୁଟ୍ୟୁବ୍ ଯଦି ଆପଣ ଛାଡ଼ିବା ପାଇଁ ବସିଛନ୍ତି, ତାହେଲେ ସାବଧାନ ହେଇଯାଆନ୍ତୁ। ଆଜି ମୁଁ ଆପଣଙ୍କୁ ଏ ଭିଡ଼ିଓରେ କ୍ଲିୟର କରିବି, ଯେଉଁଟାକି ଶୁଣିଲା ପରେ ଆପଣ ୟୁଟ୍ୟୁବ୍ କେବେ ବି ଛାଡ଼ିବେ ନାହିଁ। ୟୁଟ୍ୟୁବ୍ର ଭ୍ୟାଲୁ କ'ଣ, ୟୁଟ୍ୟୁବ୍ କେଉଁ ଭଳି ପ୍ଲାଟଫର୍ମ, ତା ବିଷୟରେ ସବୁକିଛି ଆଜି ମୁଁ ଆପଣଙ୍କୁ କ୍ଲିୟର କରିବି। ଭିଡ଼ିଓ ଲାଷ୍ଟ ଯାଏଁ ଦେଖିବେ, ସ୍କିପ୍ କରିବେ ନାହିଁ। ଆମ ମାଇଣ୍ଡରେ ଗୋଟିଏ ପ୍ରୋବ୍ଲେମ୍ ଆସିଥାଏ କି ରିଜେକ୍ସନ୍। ରିଜେକ୍ସନ୍ କ'ଣ ହୋଇଥାଏ? ଦେଖନ୍ତୁ, ଆପଣ ଯେତେବେଳେ ଭିଡ଼ିଓ ଷ୍ଟାର୍ଟିଂ କରିଛନ୍ତି, ଚ୍ୟାନେଲ୍ ଖୋଲିଛନ୍ତି, ଆପଣଙ୍କ ପାଖରେ କୌଣସି ନଲେଜ୍ ନାହିଁ। ଫାଷ୍ଟ, ଆପଣଙ୍କ ପାଖରେ କୌଣସି ନଲେଜ୍ ନାହିଁ କି କେହି ଆପଣଙ୍କୁ ଗାଇଡ଼ଲାଇନ୍ କରିବା ପାଇଁ ନାହାନ୍ତି। ଏହା ହେଉଛି ପ୍ରଥମ ସମସ୍ୟା ଆପଣଙ୍କର। ସେକେଣ୍ଡ ସମସ୍ୟା ହେଉଛି, ମୁଁ ଭିଡ଼ିଓ ଅପଲୋଡ଼ କରୁଛି, ବଟ୍ ମୋର ଭ୍ୟୁ ଆସୁନି କି ସବସ୍କ୍ରାଇବର ବଢ଼ୁନି। ଦ୍ୱିତୀୟ, ତୃତୀୟ ହେଉଛି, ଥାର୍ଡ଼ ନମ୍ବର ହେଉଛି କି ମୋର କପିରାଇଟ୍ କ୍ଲେମ୍ ଆସୁଛି କି ଅନେକ ସାରା ସମସ୍ୟା ରହୁଛି, ଯେଉଁଥିରେ କି ମୋର ଭିଡ଼ିଓ ବନେଇବାରେ ଆସୁଛି, ଯେଉଁଟାକି ମୁଁ ଜାଣିନାହିଁ। ତ ଏହା ମୋର ଅଫସୋସ ହେଉଛି କି ଏଇଟା ମୁଁ ଭୁଲ କରୁଛି, ବଟ୍ ଭୁଲ କରିବା ପରେ ବି ମୋତେ କେହି ଗାଇଡ଼ଲାଇନ୍ କରିବା ପାଇଁ ନାହାନ୍ତି। ଏହା ପାଇଁ ମୁଁ ବି ଆପଣଙ୍କୁ ଅଫସୋସ କରୁଛି। ମୁଁ ବି ଏକ ଆପଣଙ୍କ ଭଳି ନୂଆ ୟୁଟ୍ୟୁବର। ମୋର ବି 1000, 2000, 5000 ସବସ୍କ୍ରାଇବର ନାହାନ୍ତି। ମୁଁ ବି ନୂଆ କରି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି, କିନ୍ତୁ ୟୁଟ୍ୟୁବ୍ ବିଷୟରେ ମୁଁ କିଛି କିଛି ନଲେଜ୍ ଯେଉଁଟା ଜାଣିଛି, ମୁଁ ଆପଣଙ୍କୁ ସେୟାର କରିବା ପାଇଁ ଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛନ୍ତି, ଭିଡ଼ିଓ ଅପଲୋଡ଼ କରୁଛନ୍ତି, ବଟ୍ ତା ପୂର୍ବରୁ ପ୍ରଥମେ ଆପଣ ନଲେଜ୍ ନିଅନ୍ତୁ। ପ୍ରଥମ ନଲେଜ୍ ନିଅନ୍ତୁ, ୟୁଟ୍ୟୁବରେ ଆପଣ କେଉଁ ଟାଇପ୍ର ଭିଡ଼ିଓ, କେଉଁ କ୍ୱାଣ୍ଟିଟିର ଭିଡ଼ିଓଟା ଅପଲୋଡ଼ କଲେ ଆପଣଙ୍କର ଭ୍ୟୁ ଆସିବ। ଏଇଭଳି ଅନେକ ସାରା କୋଚ୍ ରହୁଛନ୍ତି, ଅନେକ ସାରା ଟ୍ରେନର୍ ରହୁଛନ୍ତି, ଯେଉଁମାନେ ଆମକୁ ୟୁଟ୍ୟୁବ୍ ମାଧ୍ୟମରେ ଟ୍ରେନିଂ ଦେଉଛନ୍ତି। ଦିଲ୍ଲୀପ ଭାଇ और ଏମିତିକି ମନୋଜ ଦେବ और ଅନେକ ସାରା ୟୁଟ୍ୟୁବର ରହୁଛନ୍ତି, ଆପଣ ଜାଣିଥିବେ, ଯେଉଁଟାକି ଟେକ୍ନୋଲୋଜି ଚ୍ୟାନେଲ୍ ମାଧ୍ୟମରେ ଆମକୁ ଅନେକ ସାରା ନଲେଜ୍ ପ୍ରୋଭାଇଡ଼ କରୁଛନ୍ତି। ଆମେ ଦିନମାନରେ ଫିଲ୍ମ ଦେଖୁଛେ, ଭିଡ଼ିଓ ଦେଖୁଛେ, ମ୍ୟୁଜିକ୍ ଦେଖୁଛେ, ଅନେକ ସାରା ଜିନିଷ ଦେଖୁଛେ, ବଟ୍ ଆମେ ଯେଉଁ ପ୍ଲାଟଫର୍ମରେ କାମ କରୁଛେ, କ'ଣ ସେ ପ୍ଲାଟଫର୍ମ ପାଇଁ କେବେ ନଲେଜ୍ ଗେନ୍ କରୁଛେ? ଆମେ ଯଦି ଭିଡ଼ିଓ ବା ମୁଭି ଦେଖିବା ସମୟରେ ଯଦି ଦିଲ୍ଲୀପ ଭାଇର ଭିଡ଼ିଓ ଦେଖିବା କି ନହେଲେ ମନୋଜ ଭାଇର ଭିଡ଼ିଓ ଦେଖିବା, ନହେଲେ ଅନେକ ସାରା ୟୁଟ୍ୟୁବର ରହୁଛନ୍ତି, ଯେଉଁମାନେ କି ନା ଆମକୁ ନଲେଜ୍ ଗେନ୍ କରିବା ପାଇଁ ଦେଉଛନ୍ତି, ମେହନତ କରିକି ଆମକୁ ନଲେଜ୍ ପ୍ରୋଭାଇଡ଼ କରୁଛନ୍ତି, ଯଦି ଆମେ ସେ ଭିଡ଼ିଓ ଦେଖି କିଛି ନଲେଜ୍ ଗେନ୍ କରିବା, ତ ଆମର ଲାଇଫ୍ରେ ଅନେକ ସାରା ବେନିଫିଟ୍ ଆସିବ। କିନ୍ତୁ ନା, ଆମେ ସେ ହିଁ କରୁନେ। ଆମେ ମୁଭି ପଛରେ ପଡ଼ିକି ରହୁଛେ। ବଟ୍ ଏଇ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛେ, ତ ତା ପାଇଁ ଆମେ କୌଣସି ମେହନତ କରୁନେ, କୌଣସି ଷ୍ଟ୍ରଗଲ୍ କରୁନେ। ବାସ୍ ପ୍ରୋବ୍ଲେମ୍ ଆସୁଛି, ଆମେ ପ୍ରୋବ୍ଲେମ୍ ଦେଖି ପଛକୁ ପଳେଇ ଯାଉଛେ। ତାର ସଲ୍ୟୁସନ୍ କରି କେମିତି ଆମେ ଆଗକୁ ବଢ଼ିବା, ସେ ବିଷୟରେ ବି କିଛି ନାହିଁ। ଇଏ ରହୁଛି ଆମର ପ୍ରଥମ ଭୁଲ। ଆପଣ ପ୍ରଥମେ ନଲେଜ୍ ଗେନ୍ କରନ୍ତୁ। ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପୂର୍ବରୁ ପ୍ରଥମେ ନଲେଜ୍ ଗେନ୍ କରନ୍ତୁ। ଭିଡ଼ିଓ କେଉଁଭଳି ଭାବରେ ଅପଲୋଡ଼ କରାଯାଏ, କେଉଁ କଣ୍ଟେଣ୍ଟ ଅପଲୋଡ଼ କରାଯାଏ, ଭ୍ୟୁ କେମିତି ଆସିବ, ସବସ୍କ୍ରାଇବର କେମିତି ବଢ଼ିବ, ଆଣ୍ଡ ଅନେକ ସାରା ନଲେଜ୍ ବଗେରା ରହୁଛି। ଆପଣ ସେଇଟା ପ୍ରଥମେ ଗେନ୍ କରନ୍ତୁ। ଦେନ୍ ୟୁଟ୍ୟୁବ୍ ପାଇଁ ଆପଣ କେଉଁ ଟାଇପ୍ର ଆପ୍ ସବୁ ୟୁଜ୍ କରିବେ, ଏଇଭଳି ଅନେକ ସାରା ଭିଡ଼ିଓ, ଲକ୍ଷ ଲକ୍ଷ ହଜାର ହଜାର ଭିଡ଼ିଓ ଅପଲୋଡ଼ ହେଇସାରିଛି ୟୁଟ୍ୟୁବ୍ ପ୍ଲାଟଫର୍ମରେ। ଆପଣ ଦେଖି ନିଅନ୍ତୁ, ତାରପରେ ଭିଡ଼ିଓ ଷ୍ଟାର୍ଟିଂ କରନ୍ତୁ, ଚ୍ୟାନେଲ୍ ଖୋଲନ୍ତୁ ଫାଷ୍ଟ। ସେକେଣ୍ଡ ରହୁଛି, ଚ୍ୟାନେଲ୍ ଖୋଲିବା ପୂର୍ବରୁ ଏଇ ତିନୋଟି ଜିନିଷ ଯଦି ଆପଣଙ୍କ ପାଖରେ ଅଛି, ଚ୍ୟାନେଲ୍ ଖୋଲନ୍ତୁ, ନଚେତ୍ ଖୋଲିକି ସମୟ ବର୍ବାଦ କରନ୍ତୁ ନାହିଁ। ପ୍ରଥମ ହେଉଛି ପେସେନ୍ସ। ଯଦି ଆପଣ ଏ ପ୍ଲାଟଫର୍ମରେ ପେସେନ୍ସ ବା ଟାଇମିଂ ଦେଇ ନପାରିବେ, ତାହେଲେ ଏବେ ସେ ସମୟ ନଷ୍ଟ କରନ୍ତୁ ନାହିଁ। ଯଦି ଆପଣଙ୍କର ଅଲଗା କିଛି କରିବାର ଅଛି ଉଦ୍ଦେଶ୍ୟ, କରନ୍ତୁ, ୟୁଟ୍ୟୁବରେ ଆସନ୍ତୁ ନାହିଁ। କାହିଁକି ନା ୟୁଟ୍ୟୁବରେ ଫାଷ୍ଟ ହେଉଛି ପେସେନ୍ସ ଦେବାକୁ ପଡ଼ିବ, ସେକେଣ୍ଡ ହେଉଛି ଆପଣଙ୍କୁ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିବ, ଥାର୍ଡ଼ ହେଉଛି ଆପଣଙ୍କୁ ବହୁତ ସାରା ରିଜେକ୍ସନ୍ ଖାଇବା ପାଇଁ ପଡ଼ିବ। ଏ ତିନୋଟି ଜିନିଷ ଆପଣଙ୍କୁ ଫେସ୍ କରିବା ପାଇଁ ପଡ଼ିବ ଏଇ ପ୍ଲାଟଫର୍ମରେ, ଯେଉଁଟାକି ଅଲରେଡ଼ି ମୁଁ ସେଇଟା ଫେସ୍ କରୁଛି, ସେଇଟା ଆପଣଙ୍କୁ ସେୟାର କରୁଛି। ଫାଷ୍ଟ ଆପଣଙ୍କୁ ରିଜେକ୍ସନ୍ ମାନେ ଆପଣଙ୍କୁ ଲୋକ ଅନେକ ସାରା ଗାଳି କରିବେ, ଅନେକ ସାରା ବାବା ମା କହିବେ ସେ ଭିଡ଼ିଓ ପଛରେ କ'ଣ ଅଛି। ଅନେକ ସାରା ଲୋକ ଆପଣଙ୍କୁ ଚେଷ୍ଟା କରିବେ ରୋକିବା ପାଇଁ, ତ ଆପଣଙ୍କୁ ରୋକିବାର ନାହିଁ। ଏଇ ଯେଉଁ ଚ୍ୟାନେଲ୍ ଆପଣ ଖୋଲିଛନ୍ତି, ଏ ଚ୍ୟାନେଲ୍ରେ ଆପଣଙ୍କର ଭ୍ୟୁ ଆସିବନି ଷ୍ଟାର୍ଟିଂରେ, ସବସ୍କ୍ରାଇବର ବଢ଼ିବନି। ପ୍ରଥମେ ପ୍ରଥମେ ଟିକେ ଷ୍ଟ୍ରଗଲ୍ କରିବା ପାଇଁ ପଡ଼ିବ, ଟାଇମିଂ ଦେବାକୁ ପଡ଼ିବ, ପେସେନ୍ସ ଟିକେ ରଖିବା ପାଇଁ ପଡ଼ିବ। ଯଦି ଏତିକି ଆପଣ ହାସଲ କରିପାରିଲେ, ତାହେଲେ ଆପଣ ୟୁଟ୍ୟୁବରେ ଆଗକୁ ଯାଇପାରିବେ। ଅଛନ୍ତି ପିଲା ଯେଉଁମାନେ 6 ମନ୍ଥ କଣ୍ଟିନ୍ୟୁ ମେହନତ କରୁଛନ୍ତି, ତାପରେ ଯେତେବେଳେ ଭ୍ୟୁ ଆସୁନି, ହାର ମାନି ଯାଉଛନ୍ତି। ତ କ'ଣ କରୁଛନ୍ତି? ଭିଡ଼ିଓ ଅପଲୋଡ଼ କରିବା ବନ୍ଦ କରିଦେଉଛନ୍ତି। ବନ୍ଦ କରିଦେଲା ପରେ କ'ଣ ହେବ? ତ ରେକମେଣ୍ଡ ୟୁଟ୍ୟୁବ୍ ଯେଉଁ ରେକମେଣ୍ଡ କରୁଛି, ସେଇଟା ବି ସେ କ୍ଲୋଜ୍ କରିଦେବ। ତ ଆର କୌଣସି ଭିଡ଼ିଓ ଆସୁନି, ତ ଆମେ ରେକମେଣ୍ଡ ଆଉ ୟୁଟ୍ୟୁବ୍ କରିବ ନାହିଁ। ତ କ'ଣ ହେଉଛି? ଆମେ 6 ମାସ ପରେ ଏମିତି ଏନ୍ଜୟମେଣ୍ଟ କରୁଛେ। ତ ଏନ୍ଜୟମେଣ୍ଟ କଲା ପରେ ବର୍ଷେ ହେଇଗଲା, ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବାର ବର୍ଷେ ହେଇଗଲା। ତ କ'ଣ ହେଲା? ବର୍ଷେ ପରେ ପୁଣି ଗୋଟେ ମନ ହେଲା, ଭିଡ଼ିଓ ଅପଲୋଡ଼ କଲେ, ବଟ୍ ତାର ଭ୍ୟୁ ଆସୁନି। ତ ଆମେ ଏମିତି ନେଗେଟିଭ୍ ଖାଇକି ଆମେ କ'ଣ କରୁଛେ? ୟୁଟ୍ୟୁବ୍ ଚ୍ୟାନେଲ୍କୁ କ୍ଲୋଜ୍ କରିଦେଉଛେ। ତ ଏଇଭଳି ନେଗେଟିଭ୍ ଦ୍ୱାରା।
କିନ୍ତୁ ଯଦି ଆମେ କଣ୍ଟିନ୍ୟୁ 6 ମାସ କରିପାରିଲେ ବା ହେଇପାରେ, ଆମର ସଫଳତା ଆମ ପାଖରୁ ଦୁଇ ହାତ ବାକି ଅଛି, ଆମେ ଦୁଇ ହାତ ହାତରୁ ଭାଙ୍ଗି ଆସିଲେ। ତ ଭାବନ୍ତୁ, ସଫଳତା ଆପଣଙ୍କୁ କୌଣସି ମୁହୂର୍ତ୍ତରେ ବି ଆସିବ, କିନ୍ତୁ ପ୍ରଥମେ ଭଗବାନ ଆପଣଙ୍କୁ ପରୀକ୍ଷା କରିବେ ଯିଏ ଯେଉଁ ପିଲା ମେହନତ କରୁଛି, ଆର ଇଣ୍ଟେନସନ୍ କ'ଣ ଅଛି, ଆର ପର୍ପସ୍ କ'ଣ ଅଛି, ହଁ, ଇଏ କେତେ ପେସେନ୍ସ ରଖିପାରିବ। ଆମେ ୟୁଟ୍ୟୁବରେ ଲାଖ ଲାଖ ଟଙ୍କା କମେଇବା, କୋଟି କୋଟି ଟଙ୍କା କମେଇବାର ସ୍ୱପ୍ନ ଦେଖୁଛେ, ବଟ୍ ଲାଖ କୋଟି ଟଙ୍କାର ମେହନତ କ'ଣ ଆମେ କରୁଛେ କି, ସେଇଟା ଦେଖିବା ପାଇଁ ପଡ଼ିବ। ଆମେ ପ୍ରଥମେ ମେହନତ କରିବାକୁ ଇଚ୍ଛା ନାହିଁ, ବଟ୍ ପଇସା କମାଇବା ପାଇଁ ସମସ୍ତଙ୍କର ଇଚ୍ଛା ଅଛି, ବଟ୍ ମେହନତ କରିବା ପାଇଁ କାହାର ବି ଇଚ୍ଛା ନାହିଁ। କିନ୍ତୁ ପଇସା ମେହନତ ଆଗରେ ଅଛି। ପ୍ରଥମେ ଆମକୁ ମେହନତକୁ ଫେସ୍ କରିବା ପାଇଁ ପଡ଼ିବ, ଦେନ୍ ଆମକୁ ସକ୍ସେସକୁ ଫେସ୍ କରିବାକୁ ପଡ଼ିବ। କିନ୍ତୁ ଫାଷ୍ଟ ଆମକୁ ମେହନତ କରିବା ପାଇଁ ପଡ଼ିବ। ମେହନତ କରନ୍ତୁ। ଯେଉଁମାନେ ଭାଇମାନେ ମୋର, ଭଉଣୀମାନେ, ଯେଉଁମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ନୂଆ ନୂଆ ଷ୍ଟାର୍ଟିଂ କରୁଛନ୍ତି, କେବେ ବି କ୍ଲୋଜ୍ କରନ୍ତୁ ନାହିଁ। କଣ୍ଟିନ୍ୟୁ ମେହନତ କରନ୍ତୁ ଆପଣଙ୍କ ଗୋଲ୍କୁ ହାସଲ କରିବା ପାଇଁ। ୟୁଟ୍ୟୁବ୍ର ଅନେକ ସାରା ଭିଡ଼ିଓ ରହୁଛି। ଆପଣଙ୍କୁ ଯେଉଁଟା ବି ଆସୁନି, ଯେଉଁଟା ବି ନଲେଜ୍ ନାହିଁ, ଭୁଲ ବାଗେରା କରୁଛନ୍ତି, ତ ବାର ବାର ଭିଡ଼ିଓ ଦେଖନ୍ତୁ, ସର୍ଚ୍ଚ କରନ୍ତୁ, ହଁ, ସେଥିରେ ଟାଇମିଂ ଦିଅନ୍ତୁ, ତ ସେଥିରେ ଆପଣଙ୍କୁ ସକ୍ସେସଫୁଲ୍ ହେବ। କାହିଁକିନା ମୋ ଜାଣିବାରେ ଗୋଟେ ଆମ ଫ୍ୟାମିଲି ପାଇଁ, ନର୍ମାଲି ଫ୍ୟାମିଲି ପାଇଁ ଯଦି ଦେଖାଯାଏ, ତ ୟୁଟ୍ୟୁବ୍ ହେଉଛି best of the best platform। କାହିଁକିନା ଆପଣ ଦେଖନ୍ତୁ, ଆପଣ ଯଦି କହୁଛନ୍ତି ଏଇଟା ମୋ ଦ୍ୱାରା ହେଇପାରିବନି, କାହିଁକି ଆପଣଙ୍କ ଦ୍ୱାରା ହେଇପାରିବନି? ଗୋଟେ ମାନେ ଆପଣ ଜାଣିଥିବେ କି ଗୋଟେ ଆଦିବାସୀର ଝିଅ, ମାନେ ଛୋଟ ପିଲା, ଷ୍ଟୁଡେଣ୍ଟ, ଛାତ୍ର, ତ ସିଏ ପିଲା ଆଜିକା ଡେଟ୍ରେ ଲାଖ ଲାଖ ଟଙ୍କା କମାଉଛି। ତ ଗୋଟେ ଛୋଟ ଝିଅ ହେଇକି ଆଜି ଏତେ ଗୁଡ଼ିଏ ଟଙ୍କା କମେଇ ପାରୁଛି, ତ ଆପଣ କାହିଁକି କମେଇ ପାରିବେନି? ଆପଣ ତ ଗୋଟେ ପୁଅ। ହଁ, ତାର ମାନେ ମୁଁ ଏଇଟା କହୁନି କି ଝିଅ ପିଲା ମାନେ ପଛରେ ଅଛନ୍ତି, ନାଇଁ। ଗୋଟେ ଝିଅ ପିଲା ହେଇକି ଯାହାକୁ ଆମେ ଦୁର୍ବଳା ଭାବୁଛେ, ସେ ପିଲା ଯାଇକି ଆଗକୁ ଯାଇପାରୁଛି। ଅନେକ ସାରା ଆମଠାରୁ ଛୋଟ ଛୋଟ ପିଲାମାନେ ଯେଉଁମାନେ ୟୁଟ୍ୟୁବରେ ଅନେକ ଭିଡ଼ିଓ କରୁଛନ୍ତି, ଅନେକ କଣ୍ଟେଣ୍ଟ, ମାନେ ଅନେକ ପ୍ଲାଟଫର୍ମ ଅଛି, କିନ୍ତୁ ୟୁଟ୍ୟୁବ୍ ହେଉଛି ତାଠୁ ବେଷ୍ଟ ପ୍ଲାଟଫର୍ମ। ଅନେକ ସାରା ପିଲା ରହୁଛନ୍ତି ୟୁଟ୍ୟୁବରେ, କିଏ ବ୍ଲଗ୍ କରୁଛି, କିଏ ମୋଟିଭେସନାଲ୍ କରୁଛି, ତ କିଏ ଏଜୁକେସନ୍ ଉପରେ ଭିଡ଼ିଓ କରୁଛି, ଅନେକ ସାରା କଣ୍ଟେଣ୍ଟ ନେଇକି ଭିଡ଼ିଓ କରୁଛନ୍ତି। ତ ଆମେ କ'ଣ କରୁଛେ? ସେଇ କଣ୍ଟେଣ୍ଟ ଭିଡ଼ିଓଟା ନ କରିକି ଅଲଗା କଣ୍ଟେଣ୍ଟ କରୁଛେ, ତ ଆମର ଭ୍ୟୁ ଆସୁନି। କ'ଣ ଅଛି? କିଛି ପ୍ରୋବ୍ଲେମ୍ ନାହିଁ। ଭ୍ୟୁ ଆଜି ଆସିନି ତ କାଲି ଆସିବ। ଆଚ୍ଛା, ବ୍ଲଗ୍ ଭିଡ଼ିଓ ପ୍ରଥମତଃ କ'ଣ ଆଗରୁ ଥିଲା କି? ବ୍ଲଗ୍ ଭିଡ଼ିଓ ଆଗରୁ ନଥିଲା, ତାଙ୍କୁ କେହି ନା କେହି ବାହାର କଲେ। ତ ସେଇଟା ବାହାରିବା ଦ୍ୱାରା କ'ଣ ହେଲା ନା, କ'ଣ 2000 ମସିହାରେ ବ୍ଲଗ୍ ଥିଲା? 1998 ମସିହାରେ ବ୍ଲଗ୍ ଥିଲା କି? ନାହିଁ। ପ୍ରଥମରୁ କିଛି ନଥାଏ, କେହି ନା କେହି ଆରମ୍ଭ କରିଥାଏ। ଆରମ୍ଭ କରିକି ଯେତେବେଳେ ସେ ଜିନିଷରେ ସକ୍ସେସ୍ ହେଇଯାଏ, ତ ତାର ନାଁ ହେଇଯାଏ, ତାର ଭ୍ୟାଲୁ ବଢ଼ିଯାଏ। ତ ସେମ୍ ଟୁ ସେମ୍, ଆପଣ ଯେଉଁ କଣ୍ଟେଣ୍ଟ ଆପଣ ଭିଡ଼ିଓ କରୁଛନ୍ତି, ତ ତାକୁ ଆପଣ ଏମିତି ଜାଗାରେ ପହଞ୍ଚାନ୍ତୁ ଯେ ସେ କଣ୍ଟେଣ୍ଟ ଭିଡ଼ିଓ ଆପଣଙ୍କ ଭଳି ଲାଖ ଲାଖ ପିଲା କରିବେ। କଥାଟା ବୁଝିପାରୁଛନ୍ତି ତ ଭଲସେ? ବାସ୍, କେବେ ବି ଆପଣ ହାର ମାନନ୍ତୁ ନାହିଁ। ମୋ ଠାରୁ ଛୋଟ ଛୋଟ ପିଲାମାନେ, ସେମାନେ ସକ୍ସେସଫୁଲ୍ ହେଇଯାଉଛନ୍ତି ୟୁଟ୍ୟୁବରେ। ଆଜି ମୁଁ ଏକୁଟିଆ ନୁହେଁ, ଆଜି ଲକ୍ଷ ଲକ୍ଷ ଲୋକ ରହୁଛନ୍ତି ଯେଉଁମାନେ ୟୁଟ୍ୟୁବରେ ଷ୍ଟାର୍ଟିଂ କରୁଛନ୍ତି, ଜଷ୍ଟ ଆରମ୍ଭ କରିଛନ୍ତି। ଆଉ ମୋ ଠାରୁ କୋଟି କୋଟି ଲୋକ ରହୁଛନ୍ତି, ଲାଖ ଲାଖ ଲୋକ ରହୁଛନ୍ତି ଯେଉଁମାନେ ୟୁଟ୍ୟୁବରେ ଅଲରେଡ଼ି ପଇସା ଅର୍ନ କରୁଛନ୍ତି, ଅର୍ନ କରୁଛନ୍ତି, ସରି, ଅଲରେଡ଼ି ପଇସା କମାଉଛନ୍ତି, କିନ୍ତୁ ଆମେ କମଉନେ। ତ ତଫାତ୍ କିଛି ବି ନାହିଁ। ଟେନସନ୍ ନିଅନ୍ତୁ ନାହିଁ, ୟୁଟ୍ୟୁବରେ ଲାଗି ରୁହନ୍ତୁ। ବେଷ୍ଟ ପ୍ଲାଟଫର୍ମ ଆପଣ ବାଛିଛନ୍ତି। ଯଦି ମୁଁ ଆପଣଙ୍କୁ ପ୍ରଥମରୁ କହିଲି, ଏବେ ବି କହୁଛି, ତିନୋଟି ଜିନିଷ ଯଦି ଆପଣ ରଖିପାରିବେ, ତାହେଲେ ନିଶ୍ଚୟ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲନ୍ତୁ, ନହେଲେ ସମୟ ବର୍ବାଦ କରନ୍ତୁ ନାହିଁ। ପେସେନ୍ସ, ଟାଇମିଂ ଏବଂ ରିଜେକ୍ସନ୍ ଏବଂ ଷ୍ଟ୍ରଗଲ୍, ଏ ତିନିଟା ଜିନିଷ ଏଇ ଜାଗାରେ ଲାଗିବ, ଆଉ କିଛି ବି ନୁହଁ। ତ ତିନୋଟି ଜିନିଷ ଯଦି ଆପଣଙ୍କ ପାଖରେ ରହୁଛି, ତ ଯଦି ନ ବି ରହୁଛି, ଆପଣ ବାହାର କରିକି ସେଟାକୁ ଲଗାନ୍ତୁ ଏବଂ ଆଗକୁ ଯାଆନ୍ତୁ ଆଉ ସମସ୍ତେ ସକ୍ସେସଫୁଲ୍ ହୁଅନ୍ତୁ। ଆମ ଓଡ଼ିଶାର ଅନେକ ସାରା ବ୍ୟକ୍ତି ଯେଉଁମାନଙ୍କ ପାଖରେ କୌଣସି ଏଜୁକେସନ୍ ନାହିଁ, ଯେଉଁମାନଙ୍କ ପାଖରେ କିଛି ଡିଗ୍ରୀ ବଗେରା ନାହିଁ, ତ ଇନକମ୍ ପର୍ପସ୍ କିଛି ନାହିଁ, ତ ଅନଲାଇନ୍ ଡିଜିଟାଲ୍ ମାର୍କେଟିଂ ଅଛି, ଅନଲାଇନ୍ ସୋସିଆଲ୍ ମିଡ଼ିଆ ବି ପୁରା ଭାଇରାଲ୍ ହେଇଯାଇଛି, ତ ଯେଉଁଥିରେ କି ଅନେକ ସାରା ଲୋକ ପଇସା କମାଉଛନ୍ତି। ତ ଆପଣ କମାନ୍ତୁ ଏବଂ ଆମ ଓଡ଼ିଶାକୁ ଆଗକୁ ନିଅନ୍ତୁ, ଆମ ଓଡ଼ିଶାର ଗରିବ ଦୂର କରନ୍ତୁ। ଏଇଟା ମୋର ପ୍ରୟାସ ରହୁଛି। ନମସ୍କାର। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ସବସ୍କ୍ରାଇବ୍ ଟିକେ ନିହାତି କରିବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଉପରେ ପ୍ରେସ୍ କରିକି ଅଲ୍ ଉପରେ ପ୍ରେସ୍ କରିନେବେ, କାରଣ ଏଇଭଳି ନୂଆ ନୂଆ ମୋଟିଭେସନାଲ୍ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ରହୁଛି, ନମସ୍କାର। ଓମ୍ ନମଃ ଶିବାୟ।